ଧୀରେ ଧୀରେ ଦେଶରେ କଡ଼ ଲେଉଟାଇଲାଣି କରୋନା ମହାମାରୀ। ବିଶେଷଜ୍ଞଙ୍କ ମତ, ଆଗକୁ ସମ୍ଭାବ୍ୟ ଚତୁର୍ଥ ଲହର ଆଣିପାରେ ଚ୍ୟାଲେଞ୍ଜ। ଏହା ଭିତରେ 200 କୋଟି ଡୋଜ୍ ଟିକାକରଣ ଅଭିମୁଖେ ଭାରତ। 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ପ୍ରିକସନ୍ ଡୋଜ୍ ନେଉଥିବା ବେଳେ 12 ବର୍ଷରୁ ଅଧିକ ବୟସ୍କ ପିଲା ଏବଂ କିଶୋର ନେଉଛନ୍ତି ଟିକା। ଏହାରି ଭିତରେ 5ରୁ 12 ବର୍ଷର ଶିଶୁଙ୍କୁ ଟିକା ନେଇ ଆସିଛି ଭଲ ଖବର। ଡିସିଜିଆଇର ଅନୁମତି ମିଳିଲେ ଖୁବଶୀଘ୍ର ପିଲାଙ୍କୁ ଦିଆଯିବ କରୋନା କବଚ। ଏହାକୁ ନେଇ ଆମର ଆଜିର ସ୍ୱତନ୍ତ୍ର ଆଲୋଚନା, ଶିଶୁଙ୍କୁ ଟିକା। ତେବେ ଶିଶୁଙ୍କ ପାଇଁ କରୋନା କବଚ, ସମ୍ଭାବ୍ୟ ଚତୁର୍ଥ ଲହର ପୂର୍ବରୁ ଟିକାକୁ ନେଇ ଏକ ଭଲ ଖବର ସାମ୍ନାକୁ ଆସୁଛି। 5ରୁ 12 ବର୍ଷ ବୟସର ପିଲାଙ୍କ ପାଇଁ ଖୁବ୍ ଶୀଘ୍ର କରୋନା ଟିକା ଦିଆଯିବ। ଶିଶୁଙ୍କ କ୍ଷେତ୍ରରେ ଜରୁରୀକାଳୀନ ବ୍ୟବହାର ପାଇଁ ଟିକା ବାୟୋଲୋଜିକାଲ ଇ-ଫାର୍ମା ପକ୍ଷରୁ ଟିକା ପ୍ରସ୍ତୁତ କରାଯାଉଛି। ଟିକାର ଜରୁରୀ ବ୍ୟବହାର ପାଇଁ ସବଜେକ୍ଟ ଏକ୍ସପର୍ଟ କମିଟିର ସୁପାରିଶ। ଡିସିଜିଆଇର ଅନୁମତି ମିଳିଲେ ପିଲାଙ୍କୁ ଟିକା ଦେଇହେବ ଏବଂ ଅନୁମତି ମିଳିଲେ ପିଲାଙ୍କୁ କୋର୍ବେଭ୍ୟାକ୍ସ ଟିକା ଦିଆଯିବ। ଏନେଇ 12ରୁ ଉର୍ଦ୍ଧ୍ୱ ବୟସ୍କ ପିଲାଙ୍କ ଟିକାକରଣ କିନ୍ତୁ ଏବେ ଜାରି ରହିଛି। ବର୍ତ୍ତମାନ ସମୟରେ କରୋନାର ଚତୁର୍ଥ ଲହରକୁ ଯେଉଁଭଳି ଭାବରେ ସମ୍ଭାବ୍ୟ ଆଶଙ୍କା ରହୁଛି, ଏହାରି ଭିତରେ ବର୍ତ୍ତମାନ ଯେଉଁ ଖବର ସାମ୍ନାକୁ ଆସୁଛି, ଏ ଏକ ଖୁସିର ଖବର ବା ସମସ୍ତଙ୍କ ପାଇଁ ଭଲ ଖବର। ଏନେଇ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଡାକ୍ତର ଅରବିନ୍ଦ ମହାନ୍ତି, ଶିଶୁ ରୋଗ ବିଶେଷଜ୍ଞ, ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି। ଡକ୍ଟର ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ପ୍ରଥମେ ତ ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି। ଆପଣ ଦେଖନ୍ତୁ, ଦୀର୍ଘ ଦିନର ବ୍ୟବଧାନ ପରେ ପିଲାମାନେ ଏବେ ସ୍କୁଲ ଆସୁଛନ୍ତି। ଏପଟେ ସମ୍ଭାବ୍ୟ ଚତୁର୍ଥ ଲହରକୁ ନେଇ ଏକ ପ୍ରକାର ଚର୍ଚ୍ଚା ଜାରି ରହିଛି। ଏହାରି ଭିତରେ ଏଭଳି ଏକ ଖବରକୁ ନେଇ ଆମେ କେତେ ଆଶ୍ୱସ୍ତ?
କରୋନା ଭ୍ୟାକ୍ସିନ ଆସିଗଲା ପରେ ଲୋକଙ୍କ ମନରେ ସାହସ ଆସିଯାଇଛି। ତା ପୂର୍ବରୁ ପୁରା ସମୁଦାୟ ସମାଜ, ଛୁଆଠୁ ଆରମ୍ଭ କରି ବୁଢ଼ା ଯାଏଁ ସମସ୍ତେ ଯୋଉ ଗଣମାଧ୍ୟମ ମାଧ୍ୟମରେ ହଉ ବା ଖବରକାଗଜ ମାଧ୍ୟମରେ ହଉ ବା ଯୋଉଠୁ ଶୁଣି ଘରେ ରହୁଥିଲେ, ବାହାରକୁ ବାହାରୁ ନଥିଲେ, ଚାକିରି ବ୍ୟବସାୟ ନଥିଲା, ଛୁଆମାନେ ପାଠ ପଢୁନଥିଲେ, ଘରେ ରହି ରହି ପୁରା ବ୍ୟସ୍ତ ହେଇଯାଇଥିଲେ ଏବଂ ସେ ଯେଉଁ ଅନଲାଇନ ପାଠପଢ଼ା, ସେଥିରେ ବହୁତ ଛୁଆଙ୍କର ଆଖି ମଧ୍ୟ ନଷ୍ଟ ହେଇଯାଇଥିଲା ଏବଂ ଚଷମା ପିନ୍ଧିଲେ। କିନ୍ତୁ ଏ ବର୍ତ୍ତମାନ ଭିତରେ ଯେଉଁ ଛୁଆଙ୍କ ପାଇଁ ଟୀକା ଆସିଲା, ସରକାର ପ୍ରଥମେ ବୟସ୍କ ଲୋକମାନଙ୍କୁ ଦେଲେ 60 ବର୍ଷରୁ ଉର୍ଦ୍ଧ୍ୱ, ତାପରେ ଦେଲେ 60 ବର୍ଷରୁ ତଳ 18 ବର୍ଷରୁ ଉର୍ଦ୍ଧ୍ୱ, ତାପରେ ଦେଲେ 15 ବର୍ଷରୁ 18 ବର୍ଷ ଭିତରେ। ବର୍ତ୍ତମାନ ଯେଉଁ ଆସିଗଲା 5ରୁ 10 ବର୍ଷ ଭିତରେ ସେତକ ହେବ ଏବଂ ତାପରେ ଆଉ ଗୋଟିଏ ରହିଲା ଜନ୍ମଠାରୁ 5 ବର୍ଷ ପର୍ଯ୍ୟନ୍ତ। ତେଣୁ ଏଥିରେ ଆମକୁ ତିନୋଟି ଭ୍ୟାକ୍ସିନ ଦେବାକୁ ପଡୁଛି। ଗୋଟେ ହେଲା ବାୟୋଲୋଜିକାଲ ଇଭାନ୍ସର କର୍ବେଭ୍ୟାକ୍ସ, ଗୋଟେ ହେଲା କାଡିଲାର ଜାଇକୋଭ ଡି, ଆଉ ଗୋଟେ ହେଲା ଆପଣଙ୍କର ଭାରତ ବାୟୋଟେକ୍ର କୋଭାକ୍ସିନ୍। ତେଣୁ ଏତକକୁ ଦେଖିକିରି ଆମର ଯୋଉ ଭ୍ୟାକ୍ସିନ ଆଲାଉ କରାଗଲା, ବର୍ତ୍ତମାନ ଭ୍ୟାକ୍ସିନର ତ ସମ୍ପ୍ରଦାୟ ସମ୍ପୂର୍ଣ୍ଣ ରିସର୍ଚ୍ଚ ହେଇ ଆସିନାହିଁ, ଏମର୍ଜେନ୍ସି ୟୁଟିଲିଟି ଆପ୍ଲିକେସନରେ ଆସିଛି। ତେଣୁ ଏଗୁଡ଼ାକର କ'ଣ କ'ଣ ହବ ଲୋକମାନେ ଭୀତଗ୍ରସ୍ତ ହେଇକି ଥିଲେ, କିନ୍ତୁ ଏତେ ଲୋକ ଟୀକା ନେଇଗଲା ପରେ ଲୋକମାନେ ଆଶ୍ୱସ୍ତ। ପ୍ରଥମେ ଛୁଆମାନଙ୍କର ଟିଚରମାନଙ୍କୁ ଦିଆ ହେଇଗଲା ଭ୍ୟାକ୍ସିନ, ତେଣୁ ଲୋକ ଆଶ୍ୱସ୍ତ ହେଲେ, ଛୁଆ ସେଠିକି ଗଲେ ହବ ନାହିଁ। ଆଉ ଗୋଟେ ଓଡ଼ିଶାର ଷ୍ଟଡିରୁ ଜଣାଗଲା ଯେ 0ରୁ 10 ଇୟର୍ସ ପର୍ଯ୍ୟନ୍ତ ଆମର କୋଭିଡ ଇନଫେକ୍ସନ ଟିକେ କମ୍ ଏବଂ କମ୍ ସିଭିଅରିଟି। ଭ୍ୟାକ୍ସିନ କେତେ ଦୂର କାମ କରିବ ଲୋକମାନେ ସନ୍ଦିହାନ ଥିଲେ, କିନ୍ତୁ ଦେଖିଲେ ଯେ ଭ୍ୟାକ୍ସିନ ନେଇଥିବା ଲୋକ ଦେହରେ କୋଭିଡ ବେଶୀ ଗୁରୁତର ସଂକ୍ରମଣ କରୁନାହିଁ ଏବଂ ମୃତ୍ୟୁ ହେଉନାହିଁ। ତେଣୁ ଏସବୁ ଜିନିଷକୁ ଦେଖି ଛୁଆଙ୍କୁ ଟୀକା ଦେବା ପାଇଁ, କାରଣ ଏପର୍ଯ୍ୟନ୍ତ କିଛି ବାପା ମା ମଧ୍ୟ ଅଛନ୍ତି ଯୋଉମାନେ କି 5 ବର୍ଷରୁ ତଳକୁ।
ଡକ୍ଟର ମହାନ୍ତି, କର୍ବେଭ୍ୟାକ୍ସ ଟିକା ପିଲାଙ୍କ କ୍ଷେତ୍ରରେ କେତେ ଉପାଦେୟ ହେବ ବୋଲି ଆପଣଙ୍କର ମତ?
ବର୍ତ୍ତମାନ ତ ଆରମ୍ଭ ହେଇନି। ଶୁଣନ୍ତୁ ଆଜ୍ଞା, ଉପାଦେୟ ଜିନିଷଟା ଜଣାପଡ଼େ ଯଦି ସେ ଜିନିଷ ଉପରେ ପୁରାପୁରି ରିସର୍ଚ୍ଚ ହେଇଥାଏ।
ଆଜ୍ଞା।
ବର୍ତ୍ତମାନ ଏଇ ଯୋଉ ଭ୍ୟାକ୍ସିନ ଆସୁଛି, ସେଟା ଏମର୍ଜେନ୍ସି ୟୁଟିଲିଟି ସାର୍ଟିଫିକେଟ ନେଇକି ଆସୁଛି।
ଆଜ୍ଞା।
ସେମାନେ ଯୋଉ ତିନୋଟି ଫେଜ୍ କରିଛନ୍ତି, ଏଟା ଥାର୍ଡ ଫେଜରେ ସେମାନେ କରୁଛନ୍ତି। ତେଣୁ ଯେତେ ଦୂର ଏଫେକ୍ଟିଭ ହଉ ନା ନ ହଉ, ସରକାର ବହୁତ ଭଲ ଜିନିଷଟିଏ କରୁଛନ୍ତି। ଏ ଟୀକାଟି ଦେଇଦେଲେ କିଛିଟା ପରିମାଣରେ ରୋଗ ସଂକ୍ରମଣ ଗୁରୁତର ହବନି, ଏତକ ଅନ୍ୟମାନଙ୍କ ଭ୍ୟାକ୍ସିନରୁ ଜଣାପଡ଼ିଛି। ତେଣୁ ଗୁରୁତର ହବନି, ଆମ ଛୁଆମାନେ ଗୁରୁତର ହେବେନି। ଏବଂ ଯୋଉ ବାପା ମାଙ୍କ ମନରେ ଡର ଯେ ହେଇ ଛୁଆ ବାହାରିଗଲା, ତାକୁ କାଳେ କୋଭିଡ ହେଇଯିବ, ମୋର ଗୋଟିଏ ବୋଲି ଛୁଆ, ସମସ୍ତଙ୍କର ଗୋଟିଏ ଦୁଇ ଦୁଇଟି ଛୁଆ, ମୋର କ'ଣ ଅସୁବିଧା ହେଇଯିବ? ତେଣୁ କାହିଁକି କାଦୁଅକୁ ଯିବ, କାହିଁ ଗୋଡ଼ ଧୋଇବ କାହିଁକି? ଅନଲାଇନରେ ପାଠ ପଢ଼, ଘରେ ବସ। ଛୁଆମାନେ ନ ଖେଳି ନ ଖେଳି ଘରେ ରହି ରହି ଅଧା ଛୁଆ କ୍ଷୀଣ କଙ୍କିରୁ ମୋଟା ହାତୀ ହେଇଗଲେଣି। ମାନେ ଛୁଆମାନେ ଘରୁ ବାହାରୁ ନାହାନ୍ତି, ଖେଳ ଖେଳୁନାହାନ୍ତି, ମୋଟରୁ କୌଣସି ଜିନିଷ ନ କରି ଖାଲି ଟିଭି ଆଗରେ ବସୁଛନ୍ତି, ନହେଲେ ମୋବାଇଲ ଧରିକି ବସୁଛନ୍ତି। ତା ଫଳରେ ଛୁଆମାନଙ୍କର ପୁରା ନୈତିକ ଅଧପତନ ହେଇଯାଉଛି, କାରଣ ପାଠ ପଢ଼ିବାକୁ ରାଜି ହେଉନାହାନ୍ତି। ତେଣୁ ବର୍ତ୍ତମାନ ଯୋଉ ଭ୍ୟାକ୍ସିନ ଆସିଗଲା, ଛୁଆମାନଙ୍କ ମନରେ ସାହସ ସଞ୍ଚାର ହବ। ସେମାନେ ଯୋଉ ସ୍କୁଲକୁ ଯାଉଛନ୍ତି ଡରି ଡରିକା, ଆଉ ଡରି ଡରିକା ଯିବେ ନାହିଁ। ଯୋଉ ଭାଇରସ ଆସୁଛି, ଜାଣୁଛୁ ଆମେ, ଚାଇନାରେ ହେଲାଣି, ଆମେରିକାରେ ରାଷ୍ଟ୍ରପତି ମଧ୍ୟ ବହୁତ ଏହାକୁ ଗୁରୁତ୍ୱର ସହ ନେଇକି ଅଧିକ 0 ଟୁ 5 ଇୟର୍ସ ପର୍ଯ୍ୟନ୍ତ କରିବା ପାଇଁ ଆଦେଶ ଦେଇଛନ୍ତି। କିନ୍ତୁ ଏସବୁ ଜିନିଷକୁ ଦେଖି ଆମର ଛୁଆମାନେ ସଂରକ୍ଷିତ ହେବା ପାଇଁ ବାପା ମାନଙ୍କର ସଚେତନତା ଦରକାର। ବାପା ମା ଜାଣିବା ଦରକାର, ମୁଁ ଯେମିତି ପୋଲିଓ ଟୀକା ଦଉଛି ପୋଲିଓ ନ ହେବା ପାଇଁ, ମୁଁ ଯେମିତି ମିଳିମିଳା ଟୀକା ଦଉଛି ମିଳିମିଳା ନ ହେବା ପାଇଁ, ସେମିତି କୋଭିଡ ଟୀକା ଦେବି ଛୁଆକୁ ଗୁରୁତର ନ ହେବା ପାଇଁ ଏବଂ ମୃତ୍ୟୁ ମୁଖରେ ନ ଯିବା ପାଇଁ। ତେଣୁ ମୋର ପ୍ରତିଟି ବାପା ମାଙ୍କୁ ଅନୁରୋଧ, ସରକାର ଏତେ ସୁନ୍ଦର ପ୍ରଶଂସନୀୟ ଉଦ୍ୟମ କରି ଆଣୁଛନ୍ତି କୋଭିଡ ଭ୍ୟାକ୍ସିନ, ଏବଂ ସେ ଭ୍ୟାକ୍ସିନକୁ ସ୍କୁଲରେ ହଉ ବା ଟୀକା କେନ୍ଦ୍ରରେ ହଉ ଯାଇକି ଯେମିତି ହେଲେ ଦେବେ।
ଆଜ୍ଞା, ଡକ୍ଟର ମହାନ୍ତି, କୋର୍ବେଭ୍ୟାକ୍ସ ଟିକାର ପାର୍ଶ୍ୱ ପ୍ରତିକ୍ରିୟାକୁ ନେଇ ଆପଣ କ'ଣ କହିବେ? ଏ ପାର୍ଶ୍ୱ ପ୍ରତିକ୍ରିୟାକୁ ନେଇ ବାପା ମାଙ୍କ ମନରେ ଭୟ ରହିବ କି?
ଶୁଣନ୍ତୁ ଆଜ୍ଞା, ଯେକୌଣସି ଟୀକା ହେଲେ ମଧ୍ୟ ସେ ଟୀକାର କିଛିଟା ପାର୍ଶ୍ୱ ପ୍ରତିକ୍ରିୟା ଅଛି ଏବଂ ରହିବ। ଗୋଟେ ହେଲା ଲୋକାଲ ସାଇଟ୍ରେ ଦରଜ ହବ, ନାଲି ପଡ଼ିଯିବ, ମୁଣ୍ଡ ବିନ୍ଧିବ, ହାଲିଆ ଲାଗିବ ଏବଂ ଛୁଆର ଖାଇବାକୁ ଇଚ୍ଛା ହେବ ନାହିଁ ଏବଂ ମୁଣ୍ଡ ବିନ୍ଧା ପ୍ରଚୁର ପରିମାଣରେ ହେଇପାରେ। ସେ ଜାଗାରେ ହେଲେ ଔଷଧ ଅଛି, ଖାଇଦେଲେ ଭଲ ହେଇଯିବ। କିନ୍ତୁ ଟୀକା ଯେକୌଣସି ଆଉ ଆଲର୍ଜି ଯଦି ଥାଏ ଟୀକା ପାଇଁ, ତାହେଲେ ସେ ଛୁଆ ନ ନେଇପାରେ। ଟୀକାର ଆଲର୍ଜି ଯଦି ସେଇ ଇଏର ବାୟୋଲୋଜିକାଲ ଇଭାନ୍ସର ଯେଉଁ କର୍ଭୋଭ୍ୟାକ୍ସ, ତା ଦେହରେ ଯେଉଁ କମ୍ପୋନେଣ୍ଟ ଅଛି, ତାକୁ ଯଦି ଆଲର୍ଜି ଥିବ, ତାହେଲେ ଛୁଆ ନ ନେଇପାରେ। ସେଥିପାଇଁ ପ୍ରତିଟି ଛୁଆ ଟୀକା ନେଲା ପରେ ସେଠି ଘଣ୍ଟାଟେ ରହିବେ, ପାର୍ଶ୍ୱ ପ୍ରତିକ୍ରିୟା ହେଉଛି କି ନାହିଁ, ଏବଂ ଯେଉଁ ବିନ୍ଧା ହେଉଛି, ମୁଣ୍ଡ ବିନ୍ଧା ହେଉଛି, ସେତକ ପାଇଁ ଔଷଧ ଅଛି। ତା ବୋଲି ନୁହଁ ମୁଣ୍ଡ ବିନ୍ଧା ହେବ, ଜାଗା ନାଲିଆ ପଡ଼ିଯିବ। ଆଗରୁ ଯେମିତି ନେଉଥିଲେ ବିସିଜି ଟୀକା, ନାଲି ପଡ଼ିଯାଉଥିଲା ଏବଂ ଫୁଲିକି ରହୁଥିଲା, ତା ବୋଲି କ'ଣ ଛୁଆ ଟୀକା ନେଉନାହାନ୍ତି? ଟୀକା ଆମ ଛୁଆଙ୍କୁ ଦବା, ସୁରକ୍ଷିତ ରଖିବା ଏବଂ ଯେଉଁ ସରକାରଙ୍କର ଉଦ୍ୟମ, ଭାରତ ସରକାର ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ, ଏ ଦୁଇ ଜଣଙ୍କ ସହାୟତାରେ ଆମ ପାଖରେ ଯେଉଁ ଟୀକା କେନ୍ଦ୍ରରେ ଟୀକା ପହଞ୍ଚୁଛି, ତାକୁ ସଠିକ ଭାବରେ ଆମ ଛୁଆକୁ ଟୀକା ଦେଇ ଆମେ ଛୁଆକୁ ସୁରକ୍ଷିତ ରଖିବା।
ଆଜ୍ଞା, ସାଧାରଣତଃ ଡକ୍ଟର ମହାନ୍ତି, ଆମେ ଯେତେବେଳେ ଭ୍ୟାକ୍ସିନ୍ ନେଇଥିଲେ, ଆମେ ଦେଖିଥିଲେ ସାଧାରଣତଃ ଜ୍ୱର ଆସୁଥିଲା, କାହା କାହାକୁ ବାନ୍ତି ବି ହେଉଥିଲା, ଏସବୁ ସିମ୍ପଟମ୍ସ ଦେଖିବାକୁ ମିଳିଥିଲା। ଜ୍ୱରର ସିମ୍ପଟମ୍ସ ରହିବ କି ପିଲାଙ୍କ କ୍ଷେତ୍ରରେ?
ଜ୍ୱର ରହିପାରେ, ବାନ୍ତି ରହିପାରେ, ସବୁ ପ୍ରକାରର ପାର୍ଶ୍ୱ ପ୍ରତିକ୍ରିୟା ହେଇପାରେ ଯଦି ଛୁଆର କୌଣସି ଇମ୍ୟୁନିଟି ନଥିବ। ଆଉ ଗୋଟିଏ ଜିନିଷ ହେଉଛି, ଯେଉଁମାନେ ଇମ୍ୟୁନୋ କମ୍ପ୍ରମାଇଜ ଛୁଆ, ଯେଉଁମାନଙ୍କର ଥାଲାସେମିଆ ଅଛି, ଯେଉଁମାନଙ୍କର ସିକଲ ସେଲ୍ ଆନିମିଆ ଅଛି, ଯେଉଁମାନେ ଷ୍ଟିରଏଡ୍ ଖାଉଛନ୍ତି, ସେ ଛୁଆମାନଙ୍କ ପାଖରେ ଟିକେ ଅସୁବିଧା। ସେମାନଙ୍କୁ ଦେଲାବେଳେ ଡାକ୍ତରଙ୍କ ପରାମର୍ଶ କରିକିରି ଦେବେ, କାହିଁକିନା ଯେଉଁମାନଙ୍କର ରୋଗ ପ୍ରତିରୋଧକାରୀ ଶକ୍ତି ନାହିଁ, ସେ ଜାଗାରେ କିଛିଟା ପ୍ରୋବ୍ଲେମ ହେଇପାରେ। କିନ୍ତୁ ଏଇଟା ଆକ୍ଟିଭ ଭାଇରସ ନୁହଁ, ତେଣୁ ବେଶୀ କ୍ଷତି ହେବ ନାହିଁ। କିନ୍ତୁ ଯେଉଁ ସାମାନ୍ୟ ପ୍ରତିକ୍ରିୟା ହେଉଛି, ବାନ୍ତି ବା ଜ୍ୱର ବା ହାଲିଆ ଲାଗିବା, ଭୋକ ନ ଲାଗିବା, ଏଗୁଡ଼ାକ ବହୁତ ସାମାନ୍ୟ ପ୍ରତିକ୍ରିୟା, ଏଥିରେ କିଛି ବ୍ୟସ୍ତ ହେବେ ନାହିଁ। ତେଣୁ ନିଜେ ଡାକ୍ତରଙ୍କ ପରାମର୍ଶ କରି ପରେ ଔଷଧ ଖାଇଲେ ହେବ। ଏବଂ ବହୁତ ଲୋକ ଭାବନ୍ତି ଆମେ ଆଗରୁ ପାରାସିଟାମଲ ଖାଇଦେବା କି ନା, ନୁହଁ, ପାରାସିଟାମଲ ଆଗରୁ ଖାଇବେ ନାହିଁ। ଯଦି ପାର୍ଶ୍ୱ ପ୍ରତିକ୍ରିୟା ହେବ, ତାହେଲେ ଯାଇକି ଡାକ୍ତରଙ୍କ ପରାମର୍ଶ ଅନୁସାରେ ଔଷଧ ଖାଇବେ। କେବେ ମନେ ରଖିଥାନ୍ତୁ, ନିଜେ ଔଷଧ ଖାଇବେ ନାହିଁ।
ନିହାତି ଡାକ୍ତରଙ୍କ ପରାମର୍ଶ ନେଇ ଟ୍ରିଟମେଣ୍ଟ କରିବାର ଆବଶ୍ୟକତା ରହୁଛି। ଡକ୍ଟର ମହାନ୍ତି, ଆଉ ଗୋଟେ କଥା ଜାଣିବାକୁ ଚାହିଁବି। ଆପଣ ଦେଖନ୍ତୁ, ସାଧାରଣତଃ ଛୋଟ ପିଲାଙ୍କର ଇମ୍ୟୁନିଟି ପାୱାର ଅଧିକ ଥାଏ ବଡ଼ ଲୋକଙ୍କ ଅପେକ୍ଷା। ଏଭଳି କ୍ଷେତ୍ରରେ ଡୋଜ୍ର କ୍ୱାଣ୍ଟିଟି କିଭଳି ରହିବ ବୋଲି ଆପଣ ଭାବୁଛନ୍ତି?
ସାଧାରଣତଃ ହାଫ୍ ଦ ଡୋଜ୍ କରିବେ ବୋଲି କହୁଛନ୍ତି। ଡୋଜ୍ ଏପର୍ଯ୍ୟନ୍ତ କାଲକୁଲେଟେଡ୍ ହେଇକି ଆସିନି। ଇମ୍ୟୁନିଟି ଥିଲେ ମଧ୍ୟ, ସବୁ ପ୍ରକାର ଟୀକା ଥିଲେ ମଧ୍ୟ, ଯେଉଁ ରିସର୍ଚ୍ଚ ହେଇକିରି ଯାହା ଆସିବ, ହାଫ୍ ଦ ଡୋଜ୍ କି ଇଏ ଦେବା ପାଇଁ, ସେଇ ଅନୁସାରେ ଦିଆଯିବ। ଏବଂ ଦେଲେ ଛୁଆର ରୋଗ ପ୍ରତିରୋଧକାରୀ ଶକ୍ତି ହେଉଛି କି ନାହିଁ ଦୁଇଟା ଟୀକା ନେଲା ପରେ, ସେଇଟା ଆମେ ଯେତେବେଳେ ଆଣ୍ଟିବଡି ହେବ, ଟେଷ୍ଟ ହେବ, ସେତେବେଳେ ଜାଣିପାରିବା ଯେ କେତେ ହେଉଛି। କାରଣ ଏ ଯେଉଁ ଭ୍ୟାକ୍ସିନ୍ ଆସୁଛି, ଏଇଟା କେବଳ ଏମର୍ଜେନ୍ସି ୟୁଟିଲିଟି ସାର୍ଟିଫିକେଟ୍ରେ ଆସୁଛି। ତେଣୁ ଆମେମାନେ ସମସ୍ତେ ନିଜ ନିଜ ଛୁଆଙ୍କୁ ଟୀକା ଦେବା ଦରକାର। ଏଥିରେ ବାପା ମାଆଙ୍କର ଭୂମିକା ବହୁତ ବଡ଼, ଶିକ୍ଷକଙ୍କର ଭୂମିକା ବହୁତ ବଡ଼ ଏବଂ ଯେଉଁମାନେ ଛୁଆମାନଙ୍କୁ ନିଜର କଥା ମାଧ୍ୟମରେ ପ୍ରଭାବିତ କରୁଛନ୍ତି, ଜେଜେମା, ଜେଜେବାପା, ଅଜା, ଆଈ, ସମସ୍ତଙ୍କୁ ମୋର ଅନୁରୋଧ, ସେମାନେ ଦେଖିବେ ତାଙ୍କ ଛୁଆଟି ଯେମିତି ହେଲେ କୋଭିଡ ଭ୍ୟାକ୍ସିନ୍ ନେବ ଏବଂ ସୁରକ୍ଷିତ ରହିବ। ତାହେଲେ ଆମ ପୁରା ଯେମିତି ବୟସ୍କମାନେ ହେଲେ ପ୍ରଥମେ ଆମେ ଡାଳ ଉପରୁ ଦଉଛେ, ଚେର ହେଉଛି ଛୁଆ, ମୂଳରୁ ଆରମ୍ଭ। ସେଟା ଆମେ ମୂଳକୁ ଭୁଲି ଯାଇକି ଆମେ ପୁରା ଡାଳରେ ଦଉଥିଲେ ପାଣି, ଯେଉଁମାନେ 65 ବର୍ଷରୁ ଅଧିକା। ବର୍ତ୍ତମାନ ଆମେ ମୂଳକୁ ଦେବାକୁ ଆସିଲେଣି ଯେ ସେତେବେଳେ ଲୋକ କହୁଥିଲେ କାହିଁ ମୂଳରେ ପାଣି ଦିଆଯାଉନି। ମୂଳରେ ପାଣି ଦେବା ସରକାର ଆରମ୍ଭ କଲେଣି ଏବଂ ପ୍ରତିଟି ଛୁଆକୁ ସୁରକ୍ଷିତ ରହିବ। ଛୁଆ ଯେତେବେଳେ ସ୍କୁଲକୁ ଯିବ, ବାପା ମାଙ୍କ ମୁହଁରେ ହସ ଫୁଟିବ, ଆଉ ସେ ଅନଲାଇନ୍ କ୍ଲାସ୍ ହେବ ନାହିଁ କି ଛୁଆ ନ ଖେଳିକିରି ଘରେ ଛୁଆମାନଙ୍କ ସାଙ୍ଗେ ନ ମିଶିକିରି ବସିକିରି ମୋବାଇଲ ଗେମ୍ ଖେଳିବା ଦରକାର ହେବ ନାହିଁ ଏବଂ ଛୁଆମାନେ ସାମାଜିକରଣ ହେବ। ନହେଲେ ଏକୁଟିଆ ରହି ଏକାନ୍ତ ଦ୍ୱୀପରେ ବାସ କରିବା ଯାହା, କୋଭିଡ ଭାଇରସ ଯୋଗୁଁ ଡରି ଆପଣ ଘର ଭିତରେ ରହି ଡରି ମରି କାଳେ କରୋନା ଖାଇଯିବ ଛୁଆମାନଙ୍କ ମନରେ ଯେଉଁ ହେଇଥିଲା। ତେଣୁ ସେ ଚିନ୍ତାଧାରାରୁ ଛୁଆଙ୍କୁ ନେଇ ସାମାଜିକରଣ କରି ସମାଜକୁ ସୁସ୍ଥ ରଖିବା ଦରକାର।
ଆଜ୍ଞା ଡକ୍ଟର ମହାନ୍ତି, ପିଲାମାନଙ୍କ କ୍ଷେତ୍ରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ଘରୋଇ ଟ୍ରିଟମେଣ୍ଟର କିଭଳି ଆବଶ୍ୟକତା ରହୁଛି?
ଏବଂ ସବୁଠୁ ବଡ଼ ଜିନିଷ ହେଲା
ଘରେ କିଭଳି ଭାବରେ ଟ୍ରିଟମେଣ୍ଟ କରାଯାଇପାରିବ ଯେମିତିକି ଇମ୍ୟୁନିଟି ପାୱାର ବଢ଼ିବ ପିଲାମାନଙ୍କ କ୍ଷେତ୍ରରେ?
ଇମ୍ୟୁନିଟି ବଢ଼େଇବା ପାଇଁ ପ୍ରଥମ ଜିନିଷ ହେଲା ଖାଦ୍ୟ। ଖାଦ୍ୟରେ ସାଧାରଣତଃ ଭିଟାମିନ୍ ସି ଅର୍ଥାତ୍ ଲେମ୍ବୁ, ବର୍ତ୍ତମାନ ଆସୁଛି ଆମ୍ବ, ବର୍ତ୍ତମାନ ଆସୁଛି ତରଭୁଜ, ଆଉ ଜିଙ୍କ। ଜିଙ୍କ ତ ଅଛି ଆମର ସବୁଠୁ ବେଶୀ ଅଛି କଖାରୁ ମଞ୍ଜି, ଏବଂ ଦୁଇରେ ହେଲା ଆପଣଙ୍କର ଶିମ୍ବ, ବିନ୍। ଏଥିରେ ଦେଲେ ଆମର ଜିଙ୍କ ଯାଉଛି, ଜିଙ୍କ ଗଲେ ଇମ୍ୟୁନିଟି ବଢ଼ିବ। ତା ଛଡ଼ା ପୁଷ୍ଟିସାର, ସ୍ନେହସାର, ଶ୍ୱେତସାର ଏଗୁଡ଼ିକୁ ସମତୁଲ ଅବସ୍ଥାରେ ବା ସୁଷମ ଅବସ୍ଥାରେ ବାଲାନ୍ସ ଡାଏଟ୍ ଦେଲେ ଛୁଆମାନେ ଭଲ ରହିବେ।
ଆଜ୍ଞା।
ମା ମାନେ ଅଧିକା ଅଧିକା ଖୋଉଛନ୍ତି, ଛୁଆମାନଙ୍କୁ ମୋଟୁ କରୁଛନ୍ତି ବା ମୋଟୁରୁ ଖାଇବାକୁ ଦେଉନାହାନ୍ତି, ପତଳା ହେଇଯାଉଛନ୍ତି। ତେଣୁ ଡାକ୍ତରଙ୍କ ପରାମର୍ଶ ଅନୁସାରେ ବୟସ ଅନୁପାତରେ ଓଜନ ଠିକ୍ ଅଛି କି ନାହିଁ ଦେଖିବା ଦରକାର।
ଆଜ୍ଞା।
ବୟସ ଗୁଣନ 2 ଯୁକ୍ତ 8 ମନେ ରଖିଥାନ୍ତୁ 12 ବର୍ଷ ପର୍ଯ୍ୟନ୍ତ। ତେଣୁ ଦେଖିବେ ନିଜ ଛୁଆଟି ଠିକ୍ ଭାବରେ ଓଜନ ଅଛି କି ନାହିଁ। ଯଦି ଓଜନ ଅଛି, ତାର ଇମ୍ୟୁନିଟି ଲେଭେଲ ଭଲ ଅଛି।
ଆଜ୍ଞା।
ଟୀକା ସବୁ ନେଇଛି କି ନାହିଁ, କେବଳ କୋଭିଡ ଟୀକା ନୁହଁ, ଏହା ଛଡ଼ା ଆପଣଙ୍କର ସରକାରୀ ସ୍ତରରେ ମିଳୁଥିବା ଟୀକା, ଘରୋଇ ସ୍ତରରେ ମିଳୁଥିବା ଟୀକା, ଅର୍ଥାତ୍ ଆପଣଙ୍କର MMR, ହାଡ଼ଫୁଟି, ଆପଣଙ୍କର କମଳ ରୋଗ କ, ଟାଇଫଏଡ, ଏଗୁଡ଼ିକ ଟୀକା, ଆଉ ଜାପାନିଜ ବି ଏନକେଫାଲାଇଟିସ୍, ଏଗୁଡ଼ିକ ସବୁ ଦେଇଛନ୍ତି କି ନାହିଁ ଦେଖନ୍ତୁ।
ଆଜ୍ଞା।
ପ୍ରତିଟି ଟୀକା ଦେବେ, କାହିଁକିନା ଆଗରୁ ଲୋକମାନଙ୍କ 2 3ଟା ଛୁଆ ଥିଲା, 4 5ଟା ଛୁଆ ଥିଲା, ଛୁଆଙ୍କ ବିଷୟରେ ଭାବୁନଥିଲେ। ବର୍ତ୍ତମାନ ଆପଣଙ୍କର ଗୋଟିଏ ଗୋଟିଏ ଛୁଆ, ଗୋଟିଏ ଗୋଟିଏ ଛୁଆରେ ଆପଣମାନେ ବ୍ୟସ୍ତ, କେମିତି ଛୁଆଟି ଭଲ ନାଗରିକ ହେଇକି ବଢ଼ିବ।
ଆଜ୍ଞା।
ତେଣୁ ଭଲ ଭାବରେ ଟୀକା ଦେବେ, ଛୁଆକୁ ବିକଳାଙ୍ଗ ହେବାକୁ ଦେବେ ନାହିଁ। ପୋଲିଓଠୁ ଆରମ୍ଭ କରି ସମସ୍ତ ଟୀକା ଠିକ୍ ସମୟରେ ଦେବେ, ପଲ୍ସ ପୋଲିଓ ଦେବେ। ତା ଛଡ଼ା ବର୍ତ୍ତମାନ ଯେଉଁ କୋଭିଡ ଭାଇରସ ଆସିଲା, ତା ପାଇଁ ସ୍କୁଲରେ ହଉ ବା ସରକାରୀ କେନ୍ଦ୍ରରେ ହଉ, ନିଜ ଛୁଆକୁ ଧରି ଯାଇ ଟୀକା ଦେବେ। ଟୀକା ଦେଲେ ଆମେ ସମ୍ପୂର୍ଣ୍ଣ ସମାଜକୁ ସୁରକ୍ଷିତ କରିପାରିବା, କାରଣ ଛୁଆ ଆମର ଗୋଟେ 90% ଆମର ମାନେ ଘରର ସମସ୍ତଙ୍କର ସୁଖର ଆଧାର ହେଲା ଛୁଆ।
ଡକ୍ଟର ମହାନ୍ତି, ଏଥର ଟୀକା ଇଞ୍ଜେକ୍ଟ କରାଯିବ ପିଲାଙ୍କ କ୍ଷେତ୍ରରେ ନା ଓରାଲ ଫିଡିଂ ଭଳି ଦିଆଯିବ?
ତେଣୁ ସେଇ ଛୁଆକୁ ନିରୋଗ, ସୁରକ୍ଷିତ, ଭଲ ରଖିବା ପାଇଁ ଆପଣ ଯୋଉଟା ଏଇ ଯୋଉ ଆସୁଛି ଆପଣ କାର୍ବୋଭ୍ୟାକ୍ସ, କାର୍ବୋଭ୍ୟାକ୍ସ ସାଧାରଣତଃ ୱିଦାଉଟ୍ ପ୍ରିକ୍ରେ ଦେବେ ବୋଲି କହୁଛନ୍ତି।
ଆଜ୍ଞା। ହଁ।
କିଭଳି ହେବ ତାହା ଏପର୍ଯ୍ୟନ୍ତ ସରକାରୀ ସ୍ତରରେ ଆସିଯାଇ ନାହିଁ। ତେଣୁ ଆସିଲା ପରେ ଜଣାପଡ଼ିବ, କାହିଁକିନା କାର୍ବୋଭ୍ୟାକ୍ସ, କୋଭାକ୍ସିନ୍, ଏ ଯେଉଁ ଆପଣଙ୍କର କୋଭାକ୍ସିନ୍ ଆଉ ଜାଇକୋଭ ଭି, ଏ ତିନୋଟି ଭ୍ୟାକ୍ସିନ୍ରୁ ବର୍ତ୍ତମାନ କାର୍ବୋଭ୍ୟାକ୍ସ ଆସିବ ଏବଂ କ'ଣ ଡୋଜ୍ ହେବ ତା ଏପର୍ଯ୍ୟନ୍ତ କୁହାଯାଇ ନାହିଁ। ସରକାରୀ ସ୍ତରରେ ଆସିଲା ପରେ ଜଣାପଡ଼ିବ।
ଆଜ୍ଞା, କ୍ୱାଣ୍ଟିଟି କେମିତି ରହିବ ଏବଂ କେଉଁ ମୋଡରେ ଟୀକା ଦିଆଯିବ, ଏ ବାବଦରେ ମଧ୍ୟ ଗୁରୁତ୍ୱ ଦିଆଯିବାର ଆବଶ୍ୟକତା ରହୁଛି ଡକ୍ଟର ମହାନ୍ତି।
ହଁ, ସେ ବିଷୟରେ ବର୍ତ୍ତମାନ ସବିଶେଷ ବିବରଣୀ ସରକାରୀ ସ୍ତରରେ ଆସିନାହିଁ। ତେଣୁ ଆସିଗଲା ପରେ ଆମେ କହିପାରିବା।
ସେଇଟା ଯେତେବେଳେ ଦିଆହବ, ବିଭିନ୍ନ ଏଜ୍ ବା ଓଜନ ଅନୁସାରେ ଟୀକା ଥାଏ। ସେଟା କୋଉ ଭଳି ଦିଆହବ ସେଟା ଜଣା ନାହିଁ। ଆସିଗଲେ ଆମେ କହିପାରିବା ସରକାରୀ ସ୍ତରରେ।
ଆଜ୍ଞା, ସରକାରୀ ସ୍ତରରେ ଯେତେବେଳେ କୁହାଯିବ, ସବିଶେଷ ତଥ୍ୟ ହୁଏତ ସାମ୍ନାକୁ ଆସିବ। ଆଉ ଗୋଟେ କଥା ଜାଣିବାକୁ ଚାହିଁବି ଡକ୍ଟର ମହାନ୍ତି, 5ରୁ 12 ବର୍ଷ ପିଲା, 5 ବର୍ଷର ପିଲାଙ୍କ ପାଇଁ ଯେଉଁ କ୍ୱାଣ୍ଟିଟି ରହିବ, 12 ବର୍ଷର ପିଲାଙ୍କ ପାଇଁ ସେମ୍ କ୍ୱାଣ୍ଟିଟି ରହିବ ନା ସେଥିରେ କିଛି ପରିବର୍ତ୍ତନର ଆବଶ୍ୟକତା ରହୁଛି ବୋଲି ଭାବୁଛନ୍ତି?
5ରୁ 12 ଗୋଟିଏ ରହିବ, ତାଙ୍କର ସେତିକି ରଖିଛନ୍ତି ହାଫ୍ ଦ ଡୋଜ୍। ଯୋଉ 0 ଟୁ 5 ଆସିବ, ତା ଭିତରେ ଆହୁରି କ'ଣ ଆସିବ, according to the research work dosage ସିଡ୍ୟୁଲଟା fix କରାଯାଏ। ତେଣୁ ସେଟା ଆସିଗଲା ପରେ ଆମେ କହିପାରିବା।
ଆଜ୍ଞା, କେତୋଟି ଡୋଜ୍ ଦିଆଯିବ ଡକ୍ଟର ମହାନ୍ତି? ଯେଉଁଭଳି କି ଆମେ ଦେଖୁଥିଲେ ଦୁଇଟି ଡୋଜ୍ ଦିଆଯାଉଥିଲା, ପରବର୍ତ୍ତୀ ସମୟରେ
ଦୁଇଟି ଡୋଜ୍ ଦିଆଯିବ ଏବଂ ତୃତୀୟ ଡୋଜ୍ଟି ମଧ୍ୟ ଗୋଟେ ସେମାନେ କହିଲେଣି ସୁପର ଡୋଜ୍, ସେଇଟା ମଧ୍ୟ 90 ଡେଜ୍ ଭିତରେ ଦେବାକୁ କହୁଛନ୍ତି।
ଆଜ୍ଞା, ପ୍ରୋସିଜିଅର କେମିତି ରହିବ ଡକ୍ଟର ମହାନ୍ତି? ଡିସିଜିଆଇ କେଉଁ କେଉଁ ଦିଗକୁ ଗୁରୁତ୍ୱ ଦେବେ ବା କେଉଁ କେଉଁ ଦିଗକୁ ଗୁରୁତ୍ୱ ଦିଆଯିବାର ଆବଶ୍ୟକତା ଆପଣ ମନେ କରୁଛନ୍ତି?
ସେମାନେ ଯେଉଁ ଛୁଆମାନଙ୍କର ଗୁରୁତର ରୋଗ ଅଛି, ସେଇମାନଙ୍କୁ କେବଳ ଡାକ୍ତରୀ ପରାମର୍ଶ ଅନୁସାରେ ଦେବେ। ଅନ୍ୟମାନଙ୍କୁ ସେମାନେ ସ୍କୁଲରେ କିମ୍ବା ତାଙ୍କର ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦେବାର ବ୍ୟବସ୍ଥା କରୁଛନ୍ତି।
ଆଜ୍ଞା, ଡକ୍ଟର ମହାନ୍ତି, ବର୍ତ୍ତମାନ ସମୟରେ ଟୀକାକରଣକୁ ନେଇ ନିହାତି ଭାବରେ ଅଭିଭାବକମାନେ ଚିନ୍ତାରେ ଥିବେ। ଅଭିଭାବକମାନଙ୍କୁ କ'ଣ ପରାମର୍ଶ ଦେବାକୁ ଚାହିଁବେ?
ଅଭିଭାବକମାନଙ୍କୁ ପରାମର୍ଶ, ସେମାନେ ହେଉଛନ୍ତି ଛୁଆର ପ୍ରଥମ ଶୁଭଚିନ୍ତକ। ଛୁଆକୁ ଭଲରେ ରଖିବା ପାଇଁ ଯେମିତି ସେମାନେ ବଢ଼ିଆ ଲୁଗା ଦଉଛନ୍ତି, ବଢ଼ିଆ ଖାଦ୍ୟ ଦଉଛନ୍ତି, ଭଲ ସ୍କୁଲକୁ ପଠଉଛନ୍ତି, ଛୁଆକୁ ବଞ୍ଚେଇ ରଖିବା ପାଇଁ ଟୀକା ଦେବେ। ବଞ୍ଚେଇ ରଖିବା ପାଇଁ ଟୀକା ଦେବେ। ସେମାନେ ସବୁ ଟୀକା ଦେଇ ଆସିଛନ୍ତି, କିନ୍ତୁ ବର୍ତ୍ତମାନ ସ୍ତରରେ ଯୋଉ ନୂଆ ବିପଦ ଆସିଛି କୋଭିଡ, ତା ପାଇଁ ସେମାନେ ନିଜେ ନେଇଯାଇଛନ୍ତି, ନିଜେ ନିଜକୁ ସୁରକ୍ଷିତ କରିଦେଇଛନ୍ତି। ସେମାନେ ଭାବୁଥିଲେ ମୁଁ ସିନା ସୁରକ୍ଷିତ, ମୋ ଛୁଆଟି ସୁରକ୍ଷିତ ନୁହଁ। ତେଣୁ ସେଇ ଯୋଉ ଚିନ୍ତାଧାରା, ସେଇ ଯୋଉ ବ୍ୟସ୍ତତା, ସେ ବ୍ୟସ୍ତତା ବର୍ତ୍ତମାନ ବାପା ମାଙ୍କର ପଳେଇବ। ପ୍ରତିଟି ବାପା ମା ମନରୁ ସମସ୍ତ ଦ୍ୱନ୍ଦ୍ୱ ଛାଡ଼ି ସରକାରୀ ନିୟମ ଅନୁସାରେ ଯେମିତି କହୁଛନ୍ତି, ମାସ୍କ ପିନ୍ଧ, ହାତ ଧୁଅ, ସାମାଜିକ ଦୂରତା ରଖ, ସେତକ ସହିତ ଗୋଟିଏ ଜିନିଷ, ବଡ଼ ଜିନିଷ ମନେ ରଖିବେ, ଛୁଆକୁ ଯେମିତି ହେଲେ କୋଭିଡ ଟୀକା ଦେବେ। କୋଭିଡ ଟୀକା ଦେଇ ଛୁଆକୁ ସୁରକ୍ଷିତ ରଖିବେ ଏବଂ ନିଜେ ଯେମିତି ନିଜ ଛୁଆକୁ ରଖିଛନ୍ତି ଭଲ ଭାବରେ, ସେଇଭଳି ରଖିଲେ ଆମେ ବଢିଆ ଛୁଆ ଗୁଡ଼ିଏ ପାଇପାରିବା।
ନିହାତି ଅଭିଭାବକମାନେ ଏ କ୍ଷେତ୍ରରେ ସଚେତନ ହେବାର ଆବଶ୍ୟକତା ରହୁଛି। ଡକ୍ଟର ମହାନ୍ତି, ପିଲାଙ୍କର
ପ୍ରତିଟି ଶିଶୁ ରୋଗ ବିଶେଷଜ୍ଞଙ୍କୁ ମୋର ଅନୁରୋଧ, ସେମାନେ ପ୍ରତିଟି ବାପା ମାଙ୍କୁ ପ୍ରଭାବିତ କରନ୍ତୁ।
ନିହାତି ପିଲାଙ୍କର ରେଗୁଲାର ଟୀକା ରହୁଛି, ରେଗୁଲାର ଟୀକା ସହିତ ବର୍ତ୍ତମାନ କୋର୍ବେଭ୍ୟାକ୍ସ ଟୀକା ଦିଆଯିବ, ସେଥିରେ କିଛି ଅସୁବିଧା ହେବ ବୋଲି ଭାବୁଛନ୍ତି କି?
ହଁ, ସେଥିରେ କିଛି ଅସୁବିଧା ହେବ ନାହିଁ। ରେଗୁଲାର ଟୀକା ଠିକ ଭାବରେ ଦେବେ, ତା ସହିତ ମଧ୍ୟ କୋଭିଡ ଟୀକା ଦେଇହେବ, କିଛି ଅସୁବିଧା ନାହିଁ।
ଆଜ୍ଞା, ଯଦି ଜଣେ ରେଗୁଲାର ଟୀକା ଦେଇଛନ୍ତି ତାଙ୍କ ପିଲାଙ୍କୁ, ରେଗୁଲାର ଟୀକାର କେତେ ଦିନ ବ୍ୟବଧାନ ପରେ କରୋନା ଟୀକା ଦିଆଯାଇ ପାରିବ?
ରେଗୁଲାର ଟୀକା ସହିତ ରେଗୁଲାର ଟୀକାର ଆପଣ ରେଗୁଲାର ଟୀକା ଦେଲେ ମଧ୍ୟ ଟୀକା ଦେଇପାରିବେ, କିନ୍ତୁ ମାସେ ଯଦି ବ୍ୟବଧାନ ରହିଲା ବହୁତ ଭଲ, ନ ରହିଲେ ମଧ୍ୟ ଦେଇହେବ।
ଆଜ୍ଞା, ନିହାତି ମୋଟାମୋଟି କ୍ଷେତ୍ରରେ ବର୍ତ୍ତମାନ ଶିଶୁଙ୍କ ପାଇଁ ଏକ ପ୍ରକାର କରୋନା କବଚ ଆସିଛି। ସମ୍ଭାବ୍ୟ ଚତୁର୍ଥ ଲହର ପୂର୍ବରୁ ଟୀକାକୁ ନେଇ ଏକ ଖୁସି ଖବର ସାମ୍ନାକୁ ଆସୁଛି ଏବଂ 5ରୁ 12 ବର୍ଷ ପିଲାଙ୍କୁ ଖୁବ୍ ଶୀଘ୍ର କରୋନା ଟୀକା ଦିଆଯିବ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଡକ୍ଟର ଅରବିନ୍ଦ ମହାନ୍ତି, ଶିଶୁ ରୋଗ ବିଶେଷଜ୍ଞ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆଲୋଚନାରେ ଯୋଡ଼ି ହେଲେ ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ଆମକୁ ଦେଲେ। ତେବେ ସମୟ ସରିଛି, ଆଲୋଚନାକୁ ଏଇଠି ରଖିବା। ନମସ୍କାର।